ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଚାଲି ରଖିଥିବେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଭେକେନ୍ସି ଆସିଯାଇଛି, ଯେଉଁଥିରେ କି ରହୁଛି କୁକ୍ ଆଉ ହେଲ୍ପର। କୁକ୍ ଏବଂ ହେଲ୍ପର ଯେ ରହୁଛି, ଏଥିରେ ଆପଣମାନଙ୍କର ସପ୍ତମ ଶ୍ରେଣୀ ଯଦି ପାସ୍ କରିଛନ୍ତି, ତେବେ ଇଲିଜିବଲ୍ ହେବା ପାଇଁ ଅଛନ୍ତି ଆପଣମାନେ ଫର୍ମଟି ପକାଇବା ପାଇଁ। ଏବଂ ଆପଣଙ୍କ ଏଜ୍ କ୍ରାଇଟେରିଆ ମଧ୍ୟ 18 ଯଦି 59 ବର୍ଷ ପ୍ଲସ୍ ହେଇଛି, ତେବେ ମଧ୍ୟ ଆପଣମାନେ ପକାଇ ପାରିବେ। ଡିଟେଲ୍ସ ଭାବରେ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ଯାଉଛି। ଆପଣମାନେ ଫର୍ମଟି କେଉଁଠାରୁ ଆଣିବେ ଏବଂ କେମିତି ପକାଇବେ ଏବଂ ଆପଣମାନଙ୍କୁ ମଧ୍ୟ ଫର୍ମ ମଧ୍ୟ ମୁଁ ଆପଣମାନଙ୍କୁ ଦେଇଦେବି, ଆପଣମାନେ କେମିତି ପାଇବେ ତାହା ମଧ୍ୟ ଡିଟେଲ୍ସ ଭାବରେ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେବି। ଏବଂ ଆପଣମାନେ ଫର୍ମରେ ଏଇସବୁ ଯଦି ଭୁଲ କରିବେ, ତେବେ ଆପଣଙ୍କ ଫର୍ମଟି ରିଜେକ୍ଟ ହେଇଯିବ। ତେଣୁ ଆପଣମାନଙ୍କୁ ମଧ୍ୟ ଦେଖିଦେବି, ଆପଣମାନେ ଫର୍ମଟି କେମିତି ପୂରଣ କରିବେ ତାହା ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ ଦେଖିଦେବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମୋଟେ ସ୍କିପ୍ କରିବେନି। ଏବଂ ଆପଣଙ୍କ ଅଞ୍ଚଳରେ ଯେବେ ବାହାରିବ, ଆପଣ ମଧ୍ୟ ପକାଇପାରିବେ। କିନ୍ତୁ ଏଇଟା ଆପଣମାନଙ୍କର ଯେଉଁ ଅଞ୍ଚଳରେ ବାହାରିଛି, ସେଥିରେ କ'ଣ କ'ଣ ଡକୁମେଣ୍ଟ ମାଗୁଛି, ଆପଣମାନେ ସେଇ ପ୍ରସ୍ତୁତ କରି ରଖନ୍ତୁ ଏବଂ ଆପଣମାନେ ଦେଖିକି ରଖନ୍ତୁ ଆପଣମାନଙ୍କ ଫର୍ମଟି ମଧ୍ୟ କେମିତି ଆପ୍ଲାଏ ହେଉଛି। କାହିଁକିନା ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ବା ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଆଦର୍ଶ ବିଦ୍ୟାଳୟ ତିଆରି ହେବା ପାଇଁ ଯାଉଛି ଆଗକୁ ଏବଂ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ବା ପ୍ରତ୍ୟେକ ଅଞ୍ଚଳରେ ଯେ ଆଦର୍ଶ ବିଦ୍ୟାଳୟ ସୃଷ୍ଟି ହେବ, ସେଥିରେ କୁକ୍ ଏବଂ ହେଲ୍ପରର ନିଯୁକ୍ତି ସୁନିଶ୍ଚିତ। ତେଣୁ ଏଠି ଦେଖନ୍ତୁ, ମୁଁ ଡିଟେଲ୍ସ ଭାବରେ ଆଲୋଚନା କରିବା। ଭିଡ଼ିଓଟିକୁ ଯଦି ପ୍ରଥମ ଥର ପାଇଁ ଆମ thanks job YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟି ଦବାଇ ରଖିବେ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲିବେନି। ଆସନ୍ତୁ ଡିଟେଲ୍ସ ଭାବରେ ଦେଖିବା। ଲେଖାଯାଇଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରହୁଛି। ଏଥିରେ ଆପଣଙ୍କ 18ରୁ 60 ବର୍ଷ ରହୁଛି ଏବଂ ଏଇ ଯେ ରହୁଛି ଆପଣଙ୍କ ଆଦର୍ଶ ବିଦ୍ୟାଳୟ ଯେ ରହୁଛି, କୁକ୍ ଆଉ ହେଲ୍ପର ରହୁଛି, ଏଇଟା ରହୁଛି ଅର୍ଗାନାଇଜେସନ୍ କିଏ କହୁଛି ନା ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଯେଟା OVA। ବହୁତ ବଢ଼ିଆ ଦରମା ମଧ୍ୟ ରହିବ, ଆପଣମାନେ ମଧ୍ୟ ଜାଣିଥିବେ। ଏଥିରେ ଯେ କେଉଁମାନେ ଆପ୍ଲାଏ କରିବେ ନା ଓଡ଼ିଶାର ରେସିଡେଣ୍ଟ ଲୋକାଲ ଏରିଆ, ଅର୍ଥାତ୍ ଯେଉଁ ଅଞ୍ଚଳରେ ବାହାରିଛି ସେଇ ଅଞ୍ଚଳର ପିଲାମାନେ ହିଁ ମାନେ ଫର୍ମଟି ଆପ୍ଲାଏ କରିପାରିବେ। ଅର୍ଥାତ୍ ଯେହେତୁ ଲୋକାଲ ଅଞ୍ଚଳର ରହୁଛି ଆଦର୍ଶ ବିଦ୍ୟାଳୟ, ସେଇ ଲୋକାଲ ଅଞ୍ଚଳର ଲୋକ ରହିଲେ ଭଲ ହେବ। ସେଥିପାଇଁ ସେ ଲେଖିଦେଇଛି ପୁରା ଲୋକାଲ ଅଞ୍ଚଳର ପିଲା ହିଁ ବ୍ୟବହାର ମାନେ ଫର୍ମଟି ପକାଇ ପାରିବେ। ତେଣୁ ପୋଷ୍ଟ ନମ୍ବର ରହୁଛି କ'ଣ ନା କୁକ୍ ଆଉ ହେଲ୍ପର ରହୁଛି। କୁକ୍ ଆଉ ହେଲ୍ପର ଦୁଇଟି ଭେକେନ୍ସି ବାହାରିଛି। ଏଥିରେ ଆପଣଙ୍କ ଏଜ୍ କେତେ ରହିବ ନା 18ରୁ 60। ଦେଖନ୍ତୁ, ମୁଁ ଆପଣମାନଙ୍କୁ କାହିଁକି କହୁଛି, କାହିଁକି ନା ପ୍ରତ୍ୟେକ ବର୍ତ୍ତମାନ ଆଦର୍ଶ ବିଦ୍ୟାଳୟ ପ୍ରତ୍ୟେକ ଅଞ୍ଚଳରେ ଖୋଲାଯିବ। ତେଣୁ ଆପଣମାନେ ମଧ୍ୟ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆପଣଙ୍କ ଅଞ୍ଚଳରେ ଯେତେବେଳେ ବାହାରିବ, ସେଇ ସବୁ ଡକୁମେଣ୍ଟ ଯଦି ଆପଣମାନେ ତିଆରି କରିକି ନ ରଖିବେ, ତେବେ ଆପଣମାନେ ଫର୍ମଟି ପକାଇ ପାରିବେନି। ତେଣୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫର୍ମ ମଧ୍ୟ କେମିତି ଆପଣମାନେ ମାନେ ପୂରଣ କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ ଜଣେଇଦେବି। ଏବଂ ଆପଣଙ୍କ ଅଞ୍ଚଳରେ ମଧ୍ୟ କେବେ ବାହାରିବ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଯେବେ ଆସିବ ଅପଡ଼େଟ୍, ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ ଜଣେଇଦେବି। ଆମ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ। ତେଣୁ ଆପ୍ଲିକେସନ୍ ମୋଡ଼୍ ରହୁଛି ଅଫଲାଇନ୍ ରହୁଛି। ଅଫଲାଇନ୍ରେ ମଧ୍ୟ ଫର୍ମ ଆପଣମାନେ କେଉଁଠାରେ ପାଇବେ, ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେବି ଏବଂ ଆପଣମାନଙ୍କୁ ମଧ୍ୟ ଫର୍ମ ମୁଁ ଆପଣଙ୍କୁ ଦେଖିଦେବି, ଆପଣମାନେ କେମିତି ପାଇବେ ବା ମୁଁ ବି ମଧ୍ୟ ଆପଣମାନଙ୍କୁ ଦେଇଦେବି। ତାପରେ ଲାଷ୍ଟ ଡେଟ୍ ରହୁଛି କେତେ ଦେଉଛି ନା ଲାଷ୍ଟ ଡେଟ୍ ରହୁଛି 18/10/2025 ରହୁଛି। ଆପଣଙ୍କ ୱିକ୍ ଇଣ୍ଟରଭ୍ୟୁ ମାଧ୍ୟମରେ ହେବ ଏବଂ ଏଠି ଅଫିସିଆଲ ସାଇଟ୍ଟା ରହୁଛି ଯେମିତି boudhodisha.gov.nic.in। ଏଇଟା ବୌଦ୍ଧ ଡିଷ୍ଟ୍ରିକ୍ଟରେ ବାହାରିଛି। ଏଇ ଯେ ବୌଦ୍ଧ ଡିଷ୍ଟ୍ରିକ୍ଟରେ ବାହାରିଛି, ଆପଣଙ୍କର ଧରାଯାଉ ଆପଣଙ୍କର କେଉଁଝର ଡିଷ୍ଟ୍ରିକ୍ଟରେ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଏଠି କେଉଁଝର ମାରିବେ, .odisha.gov.in ମାରିକି ଆପଣମାନେ ସର୍ଚ୍ଚ କରିପାରିବେ। ବା ଆପଣ କଟକ ଅଞ୍ଚଳ ଦେଖୁଛନ୍ତି, ତେବେ କଟକ ମାରିବେ, .odisha.gov.in ମାରିକି ଆପଣମାନେ ସର୍ଚ୍ଚ କରିକି ଦେଖିପାରିବେ। ତେଣୁ ଏଥିରେ ରହୁଛି ଆପଣଙ୍କ କ୍ୱାଲିଫିକେସନ୍ ବା ଏଜ୍ କହିବାକୁ ଗଲେ ଆପଣଙ୍କ ମିନିମମ୍ ଏଜ୍ ରହୁଛି 18 ଏବଂ ଆପଣଙ୍କ ମାନେ ମ୍ୟାକ୍ସିମମ୍ ରହୁଛି 60 ବର୍ଷ ଏବଂ ଏଜ୍ ରିଲାକ୍ସେସନ୍ ଆପଣମାନଙ୍କ ରୁଲ୍ ହିସାବରେ ରହୁଛି। ଏବଂ ଯେମିତିକି ଆପଣଙ୍କ SC ଏବଂ ST category ପାଇଁ ଆପଣଙ୍କର 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି ଏବଂ OBC category ପାଇଁ ଆପଣମାନଙ୍କ 3 ବର୍ଷ ଏଜ୍ ରିଲାକ୍ସେସନ୍ ପାଉଛନ୍ତି। ତା ସହିତ ଲାଷ୍ଟ ଡେଟ୍ ମନେ ରଖିବେ, ଲାଷ୍ଟ ଡେଟ୍ ରହୁଛି 8/10/2025 ଲାଷ୍ଟ ଡେଟ୍ ରହୁଛି। ଏବଂ ଡକୁମେଣ୍ଟ କ'ଣ ସବୁ ରହୁଛି, ତାହା ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ ଦେଖିଦେଉଛି। ଆସନ୍ତୁ, ଏଇଠି ଆପଣଙ୍କର ଏଇଟା ରହୁଛି, ଆପଣଙ୍କ ଫର୍ମଟି ରହୁଛି ଅଫଲାଇନ୍ ଫର୍ମ ଯେହେତୁ ରହୁଛି, ଏଇଟା ହେଉଛି ଅଫଲାଇନ୍ ଫର୍ମ ରହୁଛି। ଦେଖନ୍ତୁ, ଓଡ଼ିଆ ଆଦର୍ଶ ବିଦ୍ୟାଳୟ, ମଣିପୁର ବ୍ଲକ, ହରଭଙ୍ଗା, ଜିଲ୍ଲା ହେଉଛି ବୌଦ୍ଧ। ସେମିତି ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯେବେ ବାହାରିବ, ଏମିତି ଆପଣଙ୍କୁ ଫର୍ମଟି ମିଳିବ। ଏ ଫର୍ମଟି ଆପଣମାନେ କେମିତି ପାଇବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ କହିଦେବି। ଯେମିତି ଆପଣଙ୍କ ଅଞ୍ଚଳ ବି ବାହାରିବ ବା ଆପଣଙ୍କ ଅଞ୍ଚଳ ଯଦି ନ ବାହାରିଛି, ତାହା ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ଆପଣମାନେ କହିବେ। ଆପଣ କେଉଁ ଅଞ୍ଚଳରେ ଦେଖୁଛନ୍ତି, ତାହା ମଧ୍ୟ କମେଣ୍ଟ ମାଧ୍ୟମରେ କହିବେ। ଏଠି ଆପଣଙ୍କ ନାଁ ଲେଖିବେ ଏବଂ ପିତାଙ୍କ ସ୍ୱାମୀ ବା ଆପଣଙ୍କ ପିତାଙ୍କ ନାଁ ଲେଖିବେ। ଯଦି ମ୍ୟାରେଜ୍ କରିଛନ୍ତି, ଆପଣଙ୍କ ସ୍ୱାମୀଙ୍କର ନାମ ଲେଖିବେ। ଏଠି ଜନ୍ମ ତାରିଖ ଲେଖିବେ ଏବଂ ବୟସ କେତେ, ବର୍ତ୍ତମାନ ସୁଦ୍ଧା କେତେ ବୟସ ହେଇଛି ତେବେ ଲେଖିବେ। ତାପରେ ଜାତି କ'ଣ, SC, ST ବା OBC ଯାହା ଲେଖିବେ। ତାପରେ ସ୍ଥାୟୀ ଠିକଣା ଲେଖିବେ।
ପୋଷ୍ଟ ଲେଖିବେ, ବ୍ଲକ୍ ଲେଖିବେ, ଜିଲ୍ଲା ଲେଖିବେ, ପିନ୍କୋଡ଼୍ ଦେବେ ଏବଂ ମୋବାଇଲ ନମ୍ବରଟି ଦେବେ ଏବଂ ଏଇଠି ରହୁଛି ଆପଣଙ୍କ ଫଟୋଟି ମାରିବେ। ଶିକ୍ଷାଗତ ଯୋଗ୍ୟତା ଆପଣମାନେ ଯେତେ ପଢ଼ିଛନ୍ତି, ଆପଣମାନେ ମିନିମମ୍ ତ 7 କ୍ଲାସ୍ ମାଗୁଛି, କିନ୍ତୁ ଆପଣମାନେ ଯଦି +3, +2 ଯାହା ବି କରିଛନ୍ତି, ଆପଣମାନେ ଏଠି ଦେବେ। ତାପରେ ଜାତୀୟତା ଲେଖିବେ। ଯଦି କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ତାବେ ବିବରଣୀ ଦେବେ। ଯଦି ଆପଣଙ୍କ କିଛି ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ ରହୁଛି, ତେବେ ଆପଣମାନେ ଦେବେ। କାହିଁକି କାର୍ଡ଼ ନମ୍ବରଟି ଦେବେ। ଅରକ୍ଷିତ ଯଦି ଅଛନ୍ତି, ତେବେ ଆପଣମାନେ ହଁ କି ନା ଲେଖିବେ ବା ବିଧବା ଯଦି ହୋଇଛନ୍ତି ବା ସ୍ୱାମୀ ପରିତ୍ୟକ୍ତ ଯଦି ହେଇଥିବେ, ହଁ ଲେଖିବେ, ଯଦି ନା, ନା ଲେଖିବେ। ବା ଯଦି ଅବିବାହିତ ଥାନ୍ତି, ତେବେ ହଁ ଲେଖିବେ, ଯଦି ଅବିବାହିତ ନଥାନ୍ତି, ତେବେ ନା ଲେଖିବେ। ତାପରେ ରାସନ କାର୍ଡ଼ ଧାରୀ ଯଦି ହେଇଥାନ୍ତି, ତେବେ ରାସନ କାର୍ଡ଼ ହଁ ଲେଖିବେ ବା ରାସନ କାର୍ଡ଼ ନାଁଟି ଲେଖିବେ, ତା ନମ୍ବରଟି ଲେଖିବେ। ତାପରେ ଆପଣଙ୍କ ନାଁଟି ଲେଖିବେ, ସ୍ୱାମୀଙ୍କ ନାମ ଲେଖିବେ, ପିତାଙ୍କ ନାମ ଲେଖିବେ ଏବଂ ତାରିଖ ଦେବେ, ସ୍ଥାନ ଦେବେ ଏବଂ ଆପଣଙ୍କ ଦସ୍ତଖତଟି ମାରିକି ଦେବେ। ମେନ୍ ଇମ୍ପୋର୍ଟାଣ୍ଟ କଥା ହେଉଛି ଆପଣଙ୍କ ଡକୁମେଣ୍ଟ। ଡକୁମେଣ୍ଟ କହିବାକୁ ଗଲେ ମାନେ ବାସସ୍ଥାନ ପ୍ରମାଣପତ୍ର, ଅର୍ଥାତ୍ ରେସିଡେଣ୍ଟ ସାର୍ଟିଫିକେଟ୍। ଯେହେତୁ ଆପଣ ନିଜ ଅଞ୍ଚଳରେ ଜବ୍ଟି କରିବେ, ତେଣୁ ଆପଣ ବାସ ମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ନିହାତି ଆବଶ୍ୟକ ଏବଂ ଜାତିଗତ ପ୍ରମାଣପତ୍ର ଏବଂ ଆଧାର କାର୍ଡ଼ ଓ ଦୁଇଟି ପାସପୋର୍ଟ ସାଇଜ୍, ତେବେ ବ୍ୟାଙ୍କ ପାସବୁକ୍, ରାସନ କାର୍ଡ଼। ବିଧବା ଯଦି ହେଇଥାନ୍ତି ବା ଆପଣମାନଙ୍କୁ ଯଦି ବିଧବା ହେଇଥାନ୍ତି, ତେବେ ଆପଣମାନଙ୍କର ବିଧବା ସାର୍ଟିଫିକେଟ୍ଟା କାଢ଼ିକି ରଖିଥିବେ ବା ଅବିବାହିତ ଯଦି ଥାନ୍ତି, ତେବେ ତାର କୌଣସି ପ୍ରମାଣପତ୍ର ରଖିଥିବେ। ତେଣୁ ଏଇଠି ମେନ୍ କଥା ରହୁଛି ଆପଣଙ୍କର ଏଇ ରେସିଡେଣ୍ଟ ସାର୍ଟିଫିକେଟ୍ଟା ମେନ୍ କଥା ରହୁଛି। ରେସିଡେଣ୍ଟ ସାର୍ଟିଫିକେଟ୍ଟା ଆପଣମାନେ କାଢ଼ିକି ରଖିଥିବେ ଏବଂ ଆପଣମାନେ ଯଦି ମାନେ ବିଧବା ଥାନ୍ତି, ଯଦି ବିଧବା ଥାନ୍ତି, ତେବେ ଆପଣମାନେ ବିଧବା ସାର୍ଟିଫିକେଟ୍ ଆପଣମାନେ କାଢ଼ିକି ରଖିଥିବେ। ନହେଲେ ଆପଣମାନଙ୍କୁ ହୁଏତ ସିଲେକ୍ସନ୍ ପ୍ରୋସେସ୍ରେ ଆପଣମାନେ ସିଲେକ୍ସନ୍ ହୋଇନପାରନ୍ତି। ତେଣୁ ଏଇସବୁ ଡକୁମେଣ୍ଟ ରହୁଛି, ଆପଣମାନେ ଏବେଠାରୁ ପ୍ରସ୍ତୁତି କରି ରଖନ୍ତୁ, କାହିଁକିନା ପ୍ରତ୍ୟେକ ଅଞ୍ଚଳରେ ଆପଣଙ୍କ ଆଦର୍ଶ ବିଦ୍ୟାଳୟ ଖୋଲାଯିବ ଏବଂ ଖୋଲା ଯାଉଛି ମଧ୍ୟ, ଯାହାଫଳରେ ସେଥିରେ ଆପଣମାନଙ୍କର ହେଲ୍ପର ଏବଂ କୁକ୍ର ନିଯୁକ୍ତିଟି ସୁନିଶ୍ଚିତ ବାହାରିବ ଏବଂ ଆପଣମାନେ ମଧ୍ୟ ପାଇପାରିବେ। ତେଣୁ ଆପଣମାନେ କେଉଁ ଅଞ୍ଚଳରେ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆପଣଙ୍କ କେଉଁ ଅଞ୍ଚଳରେ, ଯେଉଁ ଅଞ୍ଚଳରେ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣଙ୍କ ଅଞ୍ଚଳରେ ବାହାରିଲେ ସମ୍ପୂର୍ଣ୍ଣ ଆପଣଙ୍କୁ ବିବରଣୀ ମାଧ୍ୟମରେ ଦେଇଦେବି। ମେନ୍ କଥା ରହୁଛି ୟାର ପିଡିଏଫ୍ଟା। ଏଇ ଯେ ପିଡିଏଫ୍ଟା, ଆପଣଙ୍କ ଫର୍ମ ପିଡିଏଫ୍ଟା ଆପଣମାନେ କେମିତି ପାଇବେ? ଧରାଯାଉ ବୌଦ୍ଧ ପିଲାମାନେ ଆପଣମାନେ ଦେଖୁଛନ୍ତି, ତେବେ ଆପଣମାନେ କେମିତି ପାଇବେ? ଦେଖନ୍ତୁ, ବୌଦ୍ଧ ପିଲାମାନେ ଯଦି ଦେଖୁଛନ୍ତି, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯିବେ। ଜଏନ୍ ହେଇଗଲେ ମୁଁ ୟାର ପିଡିଏଫ୍ର ଲିଙ୍କ୍ ଦେଇଦେବି ବା ୟାର ପିଡିଏଫ୍ଟି ମଧ୍ୟ ଆପଣମାନଙ୍କୁ ସେୟାର କରିବି, ଯାହାଫଳରେ ଆପଣମାନେ ମଧ୍ୟ ଡାଉନଲୋଡ଼୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ଏ ଯେ ଆପ୍ଲାଏ କରିବେ, ଆପଣଙ୍କୁ କୌଣସି ସ୍ପିଡ଼ ପୋଷ୍ଟ କରିବା ପାଇଁ ହେବନି, ଆପଣମାନେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଯାଇକି ଦେବା ପାଇଁ ହେବ। ଅର୍ଥାତ୍ ଯେହେତୁ ଏଇଟା ରହୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ମଣିପୁର, ବ୍ଲକ ହରଭଙ୍ଗା, ଜିଲ୍ଲା ବୌଦ୍ଧ ଯେ ରହୁଛି, ଆପଣମାନେ ସ୍କୁଲ ନାଁ ମଧ୍ୟ ଜାଣିପାରିଲେ। ତେଣୁ ଆପଣମାନେ ଯାଇକି ଡାଇରେକ୍ଟ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେବେ। ଏହା ଥିଲା ଅପଡ଼େଟ୍। ମୁଁ ଆଜି ଭିଡ଼ିଓଟି ବହୁତ ହେଲ୍ପ ହୋଇଥିବ। ଯଦି ହେଲ୍ପ ହୋଇଛି, ତେବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲିବେ ନାହିଁ। ଏବଂ ଯଦି ପ୍ରଥମ ଥର ପାଇଁ ଆମ thanks of YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିଥିବେ। Thank you watching video. Jay Jagannath.